ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ପବିତ୍ର ରଥଯାତ୍ରା। ରଥଯାତ୍ରା ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ତ ବାହାରିଗଲୁ ରଥଯାତ୍ରା ଦେଖିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁ ଭଳିଆ ଗରମ ହେଉଛି, କିଛି ପିନ୍ଧିବାକୁ ଲଗାଇବା ପାଇଁ ଇଚ୍ଛା ନାହିଁ। ଲିପଷ୍ଟିକ୍ ଟିକେ ଟିକେ ସିନ୍ଦୁର ଲଗେଇଦେଲି। ତ ସିନ୍ଦୁର ତ ମୋର ଝାଳରେ ପୁରା ଭିଜିଗଲାଣି। ଆଉ ମୋ ପୁଅ ବି ରେଡ଼ି ହେଇଗଲାଣି ଆଉ ବାପା ରେଡ଼ି ହେଉଛନ୍ତି, ପାଉଡ଼ର ଫାଉଡ଼ର ପକେଇ ବାପା ରେଡ଼ି ହେଉଛନ୍ତି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ବୋଉ ଏଠି ରେଡ଼ି ହେଉଛନ୍ତି, ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ସେ ବାହାରି ସାରିଲେଣି। ଏବେ ଟିଭି ତ ଲାଗିଛି ରଥଯାତ୍ରା ପାଇଁ। ଜିତ୍ ବି ବାହାରି ସାରିଲେଣି, ତାପରେ ରିହାନ ବି ବାହାରି ସାରିଲେଣି। ସମସ୍ତେ ବାହାରି। ବାବା ଏଠି କଳ ପାଖରେ ପାଣି ପିଉଛନ୍ତି। ଆଇନ ଭାଇ, ଦିଦିର ଚିକୁନ ବାହାରିଲେଣି। ମଉସା ଶୋଇଛନ୍ତି, ମାଉସୀ ଏଠି ବସିଛି। ମଉସା ବି ଯାଇପାରିବେନି, ତାଙ୍କ ଗୋଡ଼ ଭଲ ନାହିଁ। ମାଉସୀ ବି ଯିବନି, ତା ମୁଣ୍ଡ ବି ବିନ୍ଧା ହେଉଛି, ସେ ବି ଯିବନି। ଆମେ ସମସ୍ତେ ବି ଯିବୁ, ବାହାରିଲୁ। ସେ କ'ଣ ଗୋଟେ ଖାଇ ପକଉଛି।
ଇଏ ଯୋଉ ଗନ୍ ଧରିକି ଯାଉଛନ୍ତି, ହସ ଲାଗୁଛି ତାକୁ ଦେଖିଲେ। ହାଇ, ଏଠି ଫାୟାରିଂ କରିଦେଲୁ ଟିକେ। ଗାଡ଼ି ଆସୁନି ବା। ଏବେ ରାସ୍ତା ବନ୍ଦ, ବାଇକ୍ ଛାଡ଼ୁନି, ଖାଲି ଲୋକକୁ ଛାଡ଼ୁ, ସାଇକେଲ ଛାଡ଼ୁନି। ଟ୍ରେନ୍ ପଟେ ଯାଉଛୁ, ଟ୍ରେନ୍ ଲାଇନ୍। ମୋ ବେଟାଟା କୋଉଠି ଦେଖାଯାଉନି ଆଗରେ। ଇଏ ପିଲା ଆଗକୁ ଯିବ କ'ଣ ପଛକୁ ଆସୁଛି? ଆଗକୁ ପଛକୁ ପଛରେ କୋଉଠି ରହିଗଲେ ବୋଉ ପୁରା ଚିଡ଼ି ଯାଇଛନ୍ତି ବାବା ଉପରେ। ଆମର ତ ଆସି କୋଉଠି ରହିଗଲେ ଫୋନ୍ କରୁଥିଲେ, ଠିଆ ହେଇତା। ବୋଉ କିଛି ଠିଆ ଠିଆ ନାହିଁ, ତାହେଲେ ପଳେଇବା। ରଥ ଲାଗିନାହାନ୍ତି। ବାବା ଆସିକି ପହଞ୍ଚିଗଲା ଆମ ଗହଣରେ। ଏତେ ଗହଳି, ରଥ ତିନିଟା ରଥ ଆସି ପହଞ୍ଚି ନାହାନ୍ତି। ସେଇଠି ବସିକି ରଥକୁ ସବୁ ଅପେକ୍ଷା କରୁଛନ୍ତି। ସମସ୍ତେ ବସୁଛନ୍ତି, ଆଉ କେତେ ଠିଆ ହେବେ ରଥ ଅପେକ୍ଷା କରି? ରଥ ଆସିନା।
କିଛି ଏରିଆରେ ରହି ବୁଲି ବୁଲି ଆଇଲୁ, ଚା ଟିକେ ସୁଦ୍ଧା ମିଳିଲାନି।
ଗୋଟେ ରଥ ଲାଗିଛି। ଆଇସ୍କ୍ରିମ୍ ଦେ। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ଖାଲି ଆକୁ ଛାଡ଼ିକି ମତେ ଛାଡ଼ିକି, କାହିଁକିନା ଆମ ଦି ଜଣଙ୍କ ଥଣ୍ଡା ହେଇଛି।
ପଡ଼ିଯିବୁ କାହିଁକି? ମୁଁ ଅଛି, ଧରିଛି। ଏଇ ଆଗକୁ ଆ।
ଉଠୁନ ସାଇଡ଼ରୁ। ଆଉ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରି ଚାଲ ତ। ହଁ, ଆସ, ନେଇକି ଆସ।
କେତେ ପ୍ଲେଟ୍?
କେତେ କହୁନୁ? ପଡ଼ିଛି, ସବୁ ଷ୍ଟଲ୍ ପଡ଼ିଛି। ଆମେ ବେଶୀ ବୁଲିବୁନୁ, କାହିଁକି ନା କାଲି ଏମାନେ ଖାଲି ଆଇସ୍କ୍ରିମ୍। ହଁ। ଦିଦି, ତ ଫୋନରେ ଫଟୋ ଉଠା। ବାବାର ମୋର ଟିକେ ଚାହା ପିଇ ଦଉଛୁ ଏଠି, କାହିଁକିନା ବାବାଙ୍କର ମୋ ଟାଇମ୍ ହେଇଗଲା। ଚାହା ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି। ଟିକେ ଚାହା ପିଇ ଦଉ। ଆଉ କି ଚାହା ପାଟି ନୁହଁ। ଆସିଲୁ, ବୋଉ ଚେଞ୍ଜ କରିନାହାନ୍ତି, ବସିଛନ୍ତି। ଆଉ ବାବା ଚେଞ୍ଜ କରିସାରିଲେଣି, ମୁଁ ଚେଞ୍ଜ କରିସାରିଲିଣି। ଏଇ ଦୁଇ ଜଣ ମା ପୁଅ ଚେଞ୍ଜ କରିନାହାନ୍ତି, ଇଏ ଚେଞ୍ଜ କରିନି, କିନ୍ତୁ ରିହାନ ଚେଞ୍ଜ କରିସାରିଲାଣି।
ଗୋଡ଼ ଧୋଇଛୁ? ଗୋଡ଼ ଧୋଇଛୁ?
ପୁଅ, ପାଣି ପି, ପାଣି ପି, ପୁଅ, ପାଣି ପି। ଆଉ ଦିଦି ତ ସେ ଘରେ। ଆଉ ଜିତ୍ ବି ଚେଞ୍ଜ କରି ସେ ଝାଡ଼ା ପଡ଼ିଲାଣି।
ଆଜି ତ ଭିଡ଼ିଓ ହେଲାନି, କାଲି ହବ ଆଉ ରଥ ଭିଡ଼ିଓ।
ଛଣା ହେଇକି ସବୁ ଅଛି। ଆଳୁ ଏଠି, ଆଳୁ, ମଟର, ମିକ୍ସଚର ପକେଇ ସାରିଲାଣି। ପିଆଜ, କିନ୍ତୁ ରାଗ ପକେଇନି। ତାକୁ ଚକଟିକି କାଢ଼ି ସାରିଲା ପରେ ରାଗ କାହିଁକି ପିଲା ଖାଇବେ। ଆଉ ତେନ୍ତୁଳି ମୁଁ ବତୁରୁଛି। ଆଜି ପୁଦିନା ଫୁଦିନା କିଛି ନାହିଁ। ରାତି ହେଇଗଲାଣି ମୋର ଭୁଲ ଯୋଗୁଁ।
ହେଇଯିବ ତ?
ହଁ, ଡେରି ହେଇଯିବ ନା। ଚୁପ୍, ଦୁଇଟା ଖାଇସାରିଲାଣି ଅଲରେଡ଼ି। ବସିଛି ବସୁନ ଅଜିତ।
ତିନିଟା ଚାରିଟା ବେଳେ ଖାଇଲ?
କ'ଣ ଖାଉଛୁ ରେ ପୁଅ? 2 ବର୍ଷ ହେଇନି କି ଘୁମ ଲାଗୁଛି ତାକୁ। ରୁଟି ଟିକେ ସନ୍ତୁଳା, କାହିଁକିନା ସେ ଗୁପଚୁପ ଖାଇଛି, ତାକୁ ଇଚ୍ଛା ନାହିଁ ଖାଇବାକୁ। ମୁଁ କହିଲି ସେ ମେଡ଼ିସିନ ଖାଇବ ବୋଲି ଟିକେ ବାଧ୍ୟ କରୁଛି ଖାଇବା ପାଇଁ। ଯାହା ଯେତିକି ଖାଇଲା ଖାଇଲା, ବେଶୀ ବାଧ୍ୟ କରିବିନି। ଆଉ ମାର ହେଲା ପଖାଳ ଆଉ ହେଲା ମସଲା ଦେଇକି ଆଳୁ ଛୁଇଁ ଭଜା। ଆଉ ଜିତ୍ କହିଲେ ସିଏ ବି, ହଁ, ଦେଇଛି। ଜିତ୍ କହିଲେ ସେ ପଖାଳ, ଆଳୁ ସିଝା ଆଉ ହେଲା ପିଆଜ ଫିଆଜ ପଡ଼ିଛି, ସେ ଆଉ କିଛି ଖାଇବେନି, ତାଙ୍କୁ ଭଲ ଲାଗେନି। ମୋର ବି ଖାଇବା ବନ୍ଦ, କାହିଁକିନା ମୁଁ ଟିକେ ଗୁପଚୁପ ଖାଇଲେ ଆଉ କିଛି ଖାଇବିନି। 10ଟା ବାଜିଲାଣି, ଖଟା ଖାଇବେ ସିଏ ତ। ସେ ଆମ ସାଢ଼େ ହ୍ୟାଲୋ ଦଉଛି ପରା। ଇଏ ଖାଲି ଶୋଇପଡ଼ୁଛି କୋଳରେ ମାମା। ଆଉ ଇଏ ବି କିଛି ଖାଇବନି। ଖାଇବନି ବାବୁ, ତୁ ଖାଇବନୁ? ସେ କିଛି ଖାଇବନି। ରିହୁନାକୁ ମୁଁ ଖୁଆଉଛି। ସମସ୍ତେ ଖାଇକି ଉଠିକି ପଳେଇଲେଣି। ମୁଁ ରିହୁନାକୁ ଖୁଆଉଛି। ଆଉ ଗୋଟେ କଥା କ'ଣ ତ, ଖାଲି ଆଳୁଟା ଟିକେ ଚକଟା ଚକଟି କରିଦେଲି। ଖଟା ପାଣି, ହଁ, ଖଟା ପାଣିରେ ମୁଁ କିଛି ଆଜି ପକେଇ ନଥିଲି। ଖାଲି ଯେଉଁ ଜିରା ଲଙ୍କା ଟିକେ ଗୁଣ୍ଡ ପକେଇଥିଲି ଆଉ ତେନ୍ତୁଳି ପଡ଼ିଥିଲା। ମୁଁ ସବୁବେଳେ ପୁଦିନା ପକାଏ, ତ ପୁଦିନା ମୁଁ ଆଣିବା ପାଇଁ ଯାଇନଥିଲି, କାହିଁକିନା ସେ ମନ୍ଦିରରେ ପୁଦିନା ପତ୍ର ଅଛି, ଗଛ ଲାଗିଥିଲା, ଆଣିଥିଲେ ଭଲ ହେଇଥାନ୍ତା। ତ ରାତିରେ ଆଉ କ'ଣ ଗଲିନି। ତଥାପି ଗୁପଚୁପ୍ ଟେଷ୍ଟ ଥିଲା, ରାଗ କମେଇ ଦେଇଥିଲି ଏଥରକ। ଆଉ ଖାଇଲୁ।
ମୋତେ ବି କିଛି ଲାଗିଲା, please subscribe, like, comment, share କରିବାକୁ ଭୁଲିବେନି। ଢେର ସାରା ଭଲ ପାଇବା ମୋତେ ଆଉ ମୋ ପରିବାରକୁ ଦିଅନ୍ତୁ ଆଉ ଆଶୀର୍ବାଦ ମୋ ପିଲାମାନଙ୍କୁ ଦିଅନ୍ତୁ ଆଉ ମୋ ସାଙ୍ଗକୁ। ରଥ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, tata, bye bye, love you all.